ଛୋଟବେଳୁ କଣ ଆପଣ ମାନେ ପ୍ଲାନିଂ ଥିଲା କି ଏ ବିଷୟରେ, ମାନେ ଆପଣ ମାନେ ଛୋଟ ସ୍କୁଲରେ ଡିବେଟ୍ ହଉ କି ସ୍କୁଲର କିଛି ଡ୍ରାମାଟିକ ଫଙ୍କସନରେ ପାର୍ଟିସିପେଟ କରିବା ହଉ କି ଏସବୁ?
କେବେ ମାନେ ଗଡ, ଏବେ ବି ଡିସ୍କସ୍ ମନେ ପଡିଲେ ମୁଁ ଲିଟରାଲି କେବେ ବି ସ୍ପାର୍କ କରେନି କୋଉ ଜିନିଷକୁ ନେଇକି। ଯେମିତିକି ଯେ କଲେଜ ସ୍କୁଲରେ ଡ୍ରାମା ଯେତେବେଳେ ହଉଥିଲା, ମୁଁ ଲାଜ କରେ ବହୁତ। ମୁଁ ଏତେ ଆକ୍ଟିଭ ହିଁ ନଥାଏ। ମୁଁ ଗୋଟେ ମାନେ ମିଡିୟମର ଷ୍ଟୁଡେଣ୍ଟ, ମିଡିଓକର ଷ୍ଟୁଡେଣ୍ଟ ଗୋଟେ। ନା ବେଶ ବହୁତ ଭଲ ପାଠ ପଢେ, ନା କି ବହୁତ ବହୁତ ଯୋଉମାନେ ଝଗଡା କରେ କି ବହୁତ ଇଏ ଲଢେଇ କରେ, ମାନେ ବଦମାସି ବି ଏତେ କରେନି। ତ ମତେ ଏତେ ମୁଁ ଫେମସ ନଥିଲି ସ୍କୁଲରେ। ଆଉ ସେତେବେଳେ ମତେ ଏମିତି ଚାଲିଥିଲା ଜିନିଷ ସବୁ। ଇଭେନ୍ କଲେଜରେ ବି +2 ଗଲା, ଗ୍ରାଜୁଏସନ ଗଲା, ମୁଁ କେବେ କିଛି ଏଭଳିଆ ଆକ୍ଟ ହିଁ କରିନି। ବଟ୍ ମୁଁ ଯେତେବେଳେ ଏଡି କରୁଥିଲି, ଏଡି ପରେ ଆସିଷ୍ଟାଣ୍ଟ ଡାଇରେକ୍ଟର କରୁଥିଲି, ଗୋଟେ ଫିଲ୍ମ।
ଏଡି ବଟ୍ ସେ ତା ପୂର୍ବ ଦେଖନ୍ତୁ, ଆପଣ ମାନେ କେମିତି କଣ ଆପଣ ମାଇଣ୍ଡ କୁ ଆସିଲା କି ଆପଣ
ମତେ ହିରୋ, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଚଏସ୍ ଥିଲା ମତେ କ୍ରିକେଟର ହବାର। ମୁଁ ମାନେ ସ୍କୁଲ ଲେବୁଲ କ୍ରିକେଟ ଖେଳୁଥିଲି, under 15, under 16 ଖେଳୁଥିଲି। ତ ସେଇ ଟାଇମରେ 2005-6 ଆରାଉଣ୍ଡ ସେଇ ଟାଇମରେ ଗୋଟେ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଇ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ ମତେ ଇଞ୍ଜୁରି ହେଇଯାଇଥିଲା। ତ ଡକ୍ଟର କହିଥିଲେ ନୋ ଆଉଟସାଇଡ ଗେମ୍ସ। ତ ମାନେ ଏ ଯୋଉ ମୁଣ୍ଡର ବହୁତ ବିନ୍ଧୁଥିଲା କଣ୍ଟିନ୍ୟୁଅସ୍, ମୋର 6-7 ମାସ ବେଡ ରେଷ୍ଟେଡ ଥିଲି। ତ କ୍ରିକେଟର ମାନେ ଇଏ ଚେଞ୍ଜ ହେଇଗଲା, ଏମ୍ ଚେଞ୍ଜ ହେଇଗଲା। ତ ବାପା ଫିଲ୍ମ ଲାଇନ ମୋର ଆକ୍ଚୁଆଲି। ମୋ ବାପା ଆରାଉଣ୍ଡ 200 ଫିଲ୍ମସ କରିଛନ୍ତି ଏଜ ଏନ୍ କଷ୍ଟ୍ୟୁମ ଡିଜାଇନର।
ମାନେ କଣ ତା ମାନେ ଷ୍ଟୁଡିଓ?
କଷ୍ଟ୍ୟୁମ ଡିଜାଇନର ସେ।
Costume design, okay.
Black and white ଟାଇମରୁ ଫିଲ୍ମ କରିଛନ୍ତି। ପ୍ରଶାନ୍ତ ନନ୍ଦଙ୍କ ଅମଳରୁ ସେ ଫିଲ୍ମ କରି ଆସିଛନ୍ତି। ତ ଯେହେତୁ ଫିଲ୍ମି ଲାଇନ ର ହୋଲ୍ଡ ଥିଲା, ମାନେ ଫିଲ୍ମ ମୁଁ ଛୁଆ ବେଳୁ ଦେଖି ଆସିଛି, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଲିଟି ଦାସ, ସେମାନଙ୍କୁ ଦେଖି ଆସିଛି। ମାନେ ସବୁ ଫିଲ୍ମ ପ୍ରିମିୟର ସେଇ ଟାଇମରେ ରିଲିଜ ହଉଥିଲା, ଯାଉଥିଲି। ଆଉ କଣ କି ସବୁବେଳେ ମାନେ ସର୍କଲଟା ଥିଲା, ଫିଲ୍ମି ସର୍କଲ ହିଁ ଥିଲା ସବୁବେଳେ। ମୋ ଭଉଣୀ ଜଣେ FTI pass out editor, ସେ ଚ୍ୟାନେଲର ଗୋଟେ ନ୍ୟୁଜ ଏଡିଟର ଜଣେ। ସେଠୁ ଗୋଟେ ସାୱରିଆ ରିଲିଜ ହେଇଥିଲା 2007। ମୁଁ ସେଥିରୁ ପଢିଥିଲି ଯେ ସିଏ ବ୍ଲାକରେ ରଣବୀର କପୁର ଏଡି ଥିଲେ, ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ସଞ୍ଜୟ ଲୀଲା ଭଂସାଲୀଙ୍କର। ତ ମୁଁ ଭାବୁଥିଲି ଯେ ଇଜି ବୋଧେ, ଆଉ ମାନେ ହିରୋ ହବାଟା ଇଜି, ଆସିଷ୍ଟାଣ୍ଟ ଡିରେକ୍ଟର ହେଇଗଲେ ନେକ୍ସଟ ଫିଲ୍ମରେ ତମ ଡାଇରେକ୍ଟର ହିରୋ ନେଇଯିବ।
ଆଚ୍ଛା ଆଚ୍ଛା
ତ ମୋ ମୁଣ୍ଡରେ ସେଇଆ ଥିଲା, ସବୁ ହିରୋ ମାନେ ବୋଧେ ଏମିତି ଲଞ୍ଚ ହୁଅନ୍ତି ବୋଧେ ଆଉ।
ହୁଁ, ହୁଁ।
ତ ମୁଁ ମୋ ବାପାଙ୍କୁ ପଚାରି ଲାଗିଲି ଯେ ମୁଁ ଏଡି କରିବି, ଏଡି କରିବି ବୋଲି। ମାନେ ଏଣ୍ଟ୍ରି ମିଳିବା ସହଜ ଥିଲା ମତେ। ମାନେ ଗୋଟେ ବର୍ଷ ଲାଗିଲା ପରେ ମୋର +2 ସରିଲା। +2 ସରିଲା ପରେ ସିଏ +2 ସରିଲା, +2 ଫାର୍ଷ୍ଟ ଇୟର ସରିଥିଲା, ମାନେ 17 ବର୍ଷର ହେଇଥିବି। ତ ସେଇଠୁ ବାପା କହିଲେ, ମାନେ ଡନ୍ ବୋଲି ଗୋଟେ ଫିଲ୍ମଟେ ଷ୍ଟାର୍ଟ ହେଇଥିଲା ଅନୁଭବ ମହାନ୍ତିଙ୍କର, ସୁଧାଂଶୁ ସାର୍ ଡିରେକ୍ଟର ଥିଲେ।
ହଁ, ହଁ, ହଁ।
ତ ସେ କହିଲେ ଯେ ଆଉ ସେଥିରେ ଏଡି କରିବୁ ବୋଲି। ଆଉ ତ ମୁଁ ସେଥିରେ ଗୋଟେ ଆରାଉଣ୍ଡ 45ରୁ 50 ଡେଜ୍ ଭଳିଆ କାମ କରିଛି।
ତ ଆପଣଙ୍କର ଏଡି ରୁ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ ହେଲା?
ହଁ।
ସେମିତି କିଛି କୋର୍ସ ଆପଣ କରିଥିଲେ ନା?
ନା, ମୁଁ କିଛି କୋର୍ସ କରିନି। ଆକ୍ଚୁଆଲି କଣ କି ଆମ ଫିଲ୍ଡ ଅବଭିୟସଲି ପାଠଟା ତ ଇମ୍ପୋର୍ଟାଣ୍ଟ, ବଟ୍ ମୁଁ କମର୍ସ ବ୍ୟାକଗ୍ରାଉଣ୍ଡ ଥିଲି। ମୋ ଭଉଣୀ ଏଡିଟର ଥିଲା, ତ ମତେ ଏଡିଟର ହବାର ତ ନଥିଲା। ଆଉ ଏଇଠି ଆମର ଯୋଉ FTI ରେ ପାଠ ପଢା ହୁଏ, ଏଥିରେ ସିନେମାଟୋଗ୍ରାଫି ପାଇଁ ସାଇନ୍ସ ଦରକାର। ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନଥିଲି। ଆଉ ଗୋଟେ ହଉଛି ଇଏ ଆମର ସାଉଣ୍ଡ ଡିଜାଇନିଂ, ସେଟା ବି ମତେ ପଢିବାରେ ଇଣ୍ଟରେଷ୍ଟ ନଥିଲା। ତ ମୁଁ ଯୋଉ ଜିନିଷଟା ପଢିବାକୁ ଚାହୁଁଥିଲି ସେମିତି କିଛି ଜିନିଷ ନଥିଲା। ତ but end of the day ଆପଣଙ୍କୁ ପ୍ରାକ୍ଟିକାଲ ଫିଲ୍ଡ ନଲେଜ ରହିବା ଦରକାର।
ହୁଁ, ହୁଁ।
ତ ମୁଁ 2009ରୁ 2015 ଯାଏଁ ମୁଁ ଆରାଉଣ୍ଡ 20ରୁ 30ଟା ଖଣ୍ଡେ ଫିଲ୍ମ କରିଛି, ଏଜ ଏନ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିଛି। ମାନେ ବଡ ବଡ ଫିଲ୍ମ ସେ ଟାଇମର, ଯେମିତିକି ଗୋଟେ ଫିଲ୍ମ
ମାନେ ଯୋଉମାନେ ଏଡିଙ୍କର ନାଁ ଆସେ ଆମ ବ୍ୟାନରରେ ଆସେ ନା ବ୍ୟାନରରେ ଆସେନି?
ଆସେ, କ୍ରେଡିଟ୍ସ ଆସେ ନା। ଆସୋସିଏଟ ଡିରେକ୍ଟର, ଯୋଉ ସହକାରୀ ନିର୍ଦ୍ଦେଶକ, ସହଯୋଗୀ ନିର୍ଦ୍ଦେଶକ, ସେଇ
ତ ସେଟା ଆପଣଙ୍କୁ ପୁରା ଫ୍ରି ଥିଲା ନା ଆପଣଙ୍କୁ ମାନେ ପେଡ୍, ଆପଣଙ୍କୁ ପେମେଣ୍ଟ?
ନାଇଁ, ମୁଁ ତ ଫାଷ୍ଟ ଗୋଟେଟା ଏଣ୍ଟ୍ରି ଯୋଉ ମିଳିଗଲା ପରେ କାମ ତ କରିବେ ନା। ମାନେ ଫାଷ୍ଟ ଗୋଟେ ଆପଣଙ୍କୁ ଏଣ୍ଟ୍ରି ଗୋଟେ ମିଳିଯିବ, ଦେନ୍ ଆପଣଙ୍କୁ ଆପଣଙ୍କ କାମଟା ଆଣିବ। ଆପଣଙ୍କୁ ଆପଣ କେତେ ଏଫର୍ଟ ଦଉଛନ୍ତି ସେଟା ଚର୍ଚ୍ଚା ହୁଏ, ଆରେ ଏ ପିଲାଟା କାମ କରୁଛି, ସେ ପିଲାଟା କାମ କରୁଛି। ଆଉ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଇଣ୍ଡଷ୍ଟ୍ରିଟା, ବୁଲିବାଲିକି ସେଇ ଲୋକଟା ଆଉ ଗୋଟେ ଫିଲ୍ମ କରୁଥିବ, ସେ ଲୋକଟା ଆଉ ଗୋଟେ ଫିଲ୍ମ କରୁଥିବ, ଏମିତି ଟିକେ ଲୋକ ସମ୍ପର୍କ ବଢେ ଆମମାନଙ୍କର। ତ ଏମିତି ହେଇକି ଗୋଟେ ଦିଟା ଫିଲ୍ମ ଆଉ ମିଳିଲା, ଆସିଷ୍ଟ କରୁଥାଏ, ପଇସା ପେଡ୍ ଥିଲା। ବଟ୍ ସେଇ ଟାଇମ ହିସାବରେ ମୁଁ ଯୋଉଟା ପିରିୟଡଟା କହୁଛି, ସେଇ ଟାଇମରେ ଓଡ଼ିଶାରେ ବହୁତ ରିମେକ୍ ଫିଲ୍ମ ହଉଥିଲା, ସବୁ ଫିଲ୍ମ ରିମେକ୍ସ ହଉଥିଲା। ମାନେ ମୁଁ କାମ କରୁଥିବା ଆରାଉଣ୍ଡ 98% ଫିଲ୍ମ ରିମେକ୍ସ, ସବୁ କୋଉ ତାମିଲର, ତେଲୁଗୁର, ମାଲାୟାଲମର ରିମେକ୍ ଥିବ।
ଓକେ, ତ କିନ୍ତୁ ଆପଣ କିନ୍ତୁ କ୍ୟାରିୟର ଜଏନ୍ କରିଥିଲେ ଏହା ଭାବିକି ମୁଁ ଫାଷ୍ଟ ଏଡି କରିବି।
Hero ହିରୋ ହେବି। ମୋ 2-3 ବର୍ଷ ପରେ ମୋ ଚଏସ୍ ଚେଞ୍ଜ ହେଇଗଲା ଯେ ମୁଁ ଆକ୍ଟିଂ କରିବିନି ବୋଲି।
ତାପରେ କଣ ପାଇଁ, ମାନେ କୋଉ ମୋମେଣ୍ଟରେ ଆପଣଙ୍କୁ ଲାଗିଲା କି ନାଇଁ, ଆକ୍ଟିଂ ଆପଣଙ୍କର ମେନ୍ ଡୋମେନ୍ ହବା ଉଚିତ ନୁହେଁ?
ମୁଁ ବୁଝିନଥିଲି ଫିଲ୍ମ ମେକିଂ କଣ, ଜାଣିନଥିଲି। ମାନେ ମୁଁ ବହୁତ ଜିଦା ଜିଦିରେ ପଳେଇ ଆସିଥିଲି। ତାପରେ ଫିଲ୍ ହେଲା ଯେ ନା, ଇଏ ଗୋଟେ ଅଲଗା ଜିନିଷ, ଆକ୍ଟିଂ ଅଲଗା ଜିନିଷ, ମେଣ୍ଟେନ ରହିବା ଇଏ, ତାପରେ ପବ୍ଲିକର ଭଲ ପାଇବା, ନିଜର କାରଣ ନିଜକୁ କାମ ମିଳିବାଟା ବି ଗୋଟେ ଆକ୍ଟର ହେଇକି ସେଟା ବି ବହୁତ ଇଏ ଦରକାର, ଇମ୍ପୋର୍ଟାଣ୍ଟ। ତ ମୁଁ କହିଲି ନାଚିବା ଅପେକ୍ଷା ନଚିବା ଭଲ, ତ ସେଥିପାଇଁ ଡିରେକ୍ସନକୁ।
ତାପରେ ଡିରେକ୍ସନରେ ବି ତ ମୁଁ ଦେଖିଛି ଯୋଉଟା, ମାନେ ମୁଁ ଅଧିକା କ୍ଲୋଜରୁ ଜାଣିନି, କିନ୍ତୁ ଆପଣ ଏଇଟା ବେଟର କହିପାରିବେ, ଏଇଟା ଆଗକୁ ବି ଆପଣ ଆଉ ଟିକେ କ୍ଲାରିଫାଇ କରିବେ। ଡିରେକ୍ସନରେ ବି ତ ଆକ୍ଟିଂ ରହେ ନା, କାହିଁକି ନା ଆପଣ
ହଁ, ଆକ୍ଟିଂ ରହେ, ବଟ୍ ମୁଁ କହୁଛି ମୁଁ ଏଜ ଆକ୍ଟର ଠୁ ମତେ ଫିଲ୍ ହେଲା ଯେ ଆମେ ବେଟର ଡିରେକ୍ଟର, ତ ମୁଁ ଡିରେକ୍ସନ ପାଇଁ ଟ୍ରାଏ କରେ। ଆଉ ଡିରେକ୍ସନ ଇଣ୍ଡିପେଣ୍ଡେଣ୍ଟଲି ମାନେ ମୁଁ ଛଅ ଯାହା ବି କଲି, 2009ରୁ 16, 15 16 ଯାଏଁ ଯାହା ବି କଲି, ମୁଁ ସେତେବେଳୁ ବି ଏମ୍ ନଥିଲା ମୋର ଡିରେକ୍ଟର ହବାର। ମତେ ଲାଗିଲା ଯାହା ଚାଲିଛି ଚାଲୁ, ଯାହା ଫ୍ଲୋରେ। ମୁଁ ଗୋଟେ 2015 ପରେ ମୁଁ ଲାଇନ୍ ଛାଡ଼ି ଦେଇଥିଲି। ମୁଁ ମେଡିସିନ ରିପ୍ରେଜେଣ୍ଟେଟିଭ ଜବ୍ କରୁଥିଲି ତାପରେ।